ବିଜେପି ସରକାରଙ୍କ କର୍ମଚାରୀ ପାଲଟିଛି ଓଡ଼ିଶା ପୋଲିସ। ଆଇନର ଖୋଲା ଉଲ୍ଲଂଘନ। ୱାରେଣ୍ଟ ନଥାଇ ତଲାସି ଓ ପିଆର୍ଆଇ ସଦସ୍ୟଙ୍କୁ 24 ଘଣ୍ଟା ଅଟକ, ଗଣତନ୍ତ୍ରର ହତ୍ୟା। ଝାରସୁଗୁଡ଼ା କମିରା ବ୍ଲକ ଅନାସ୍ଥା ଭୋଟ ପ୍ରସଙ୍ଗରେ ବିଜେଡି ନେତ୍ରୀ ଦୀପାଳି ଦାସଙ୍କ ଖୋଲା ଚ୍ୟାଲେଞ୍ଜ। ଦିନେ ଦୁଇ ଦିନ ଭିତରେ ଭୋଟିଂ କରି ଦେଖାଇବାକୁ ଆହ୍ୱାନ। କିଏ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ନୂଆଦିଲ୍ଲୀରୁ ଲଢୁଛନ୍ତି ଅରବିନ୍ଦ କେଜରିୱାଲ। ବିଜେପିରୁ ପରବେଶ ବର୍ମା ଓ କଂଗ୍ରେସରୁ ସନ୍ଦୀପ ଦୀକ୍ଷିତ ପ୍ରାର୍ଥୀ। କାଲକାଜିରେ ଆପ୍ ପ୍ରାର୍ଥୀ ଆତିଶୀଙ୍କ ବିରୋଧରେ ଲଢୁଛନ୍ତି ବିଜେପିର ରମେଶ ବିଧୁରୀ ଓ କଂଗ୍ରେସର ଅଲକା ଲାମ୍ବା। କୌଣସି ଦଳ ଘୋଷଣା କରିନାହାନ୍ତି ମୁଖ୍ୟମନ୍ତ୍ରୀ ଚେହେରା। ମଧ୍ୟପ୍ରଦେଶ ଦେୱାସରେ ଲୋମହର୍ଷକ ହତ୍ୟାକାଣ୍ଡ। ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କରି 8 ମାସ ଧରି ଫ୍ରିଜ୍ରେ ରଖିଥିଲା ଅଭିଯୁକ୍ତ। ଶାଢ଼ୀ ଓ ଅଳଙ୍କାର ପରିହିତା ମହିଳାଙ୍କ ଶବ ଜବତ। ବିବାହ ଲାଗି ମଧ୍ୟ ବାଧ୍ୟ କରିବାରୁ ନେଇଥିଲା ଚରମ ପଦକ୍ଷେପ। ଭଡ଼ା ଘରେ ତାଲା ପକାଇ ବାହାରେ ରହୁଥିଲା ଅପରାଧୀ। ଛତିଶଗଡ଼ରେ ସାମ୍ବାଦିକଙ୍କ ସୁରକ୍ଷା ଉପରେ ବଡ଼ ପ୍ରଶ୍ନ। ସୁରଜପୁରରେ ଆଜତକର ଜିଲ୍ଲା ରିପୋର୍ଟରଙ୍କ ବାପା, ମା ଓ ଭାଇଙ୍କୁ ନିର୍ମମ ହତ୍ୟା। ପାରିବାରିକ ଜମି ବିବାଦକୁ ନେଇ ହତ୍ୟା କଲେ 6ରୁ 7 ଜଣ ବ୍ୟକ୍ତି। ଫାର୍ସା ଓ ଲାଠିରେ କଲେ ଆକ୍ରମଣ। ଗତ 1 ତାରିଖରେ ସାମ୍ବାଦିକ ମୁକେଶ ଚନ୍ଦ୍ରକାରଙ୍କୁ ବି କରାଯାଇଥିଲା ମର୍ଡର। ସାପ୍ତାହିକ ୱାକିଂ ଆୱାର ବିବାଦ। ଇନ୍ଫୋସିସ୍ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତି ଓ ଏଲ୍ଏନ୍ଟି ଅଧ୍ୟକ୍ଷ ସୁବ୍ରମଣ୍ୟମଙ୍କୁ କାଉଣ୍ଟର କଲେ ବଜାଜ ଅଟୋ ଏମ୍ଡି ରାଜୀବ ବଜାଜ। କହିଲେ, ଅଧିକାଂଶ କର୍ମଚାରୀ କାମ କରନ୍ତି ଦୈନିକ 12 ଘଣ୍ଟା। ସମୟ ବଡ଼ କଥା ନୁହେଁ, ବରଂ କାମରେ ଗୁଣବତ୍ତା, କାର୍ଯ୍ୟଦକ୍ଷତା ବହନ କରେ ଗୁରୁତ୍ୱ। ସୁବ୍ରମଣ୍ୟମଙ୍କୁ ବିରୋଧ କରିଥିଲେ ଅଭିନେତ୍ରୀ ଦୀପିକା। ବାଲେଶ୍ୱରରେ ବସ୍ତି ଉଚ୍ଛେଦକୁ ଲୋକଙ୍କର ଜୋରଦାର ବିରୋଧ। ଜେସିବି ଘର ଭାଙ୍ଗିବା ଦେଖି କାନ୍ଦି ପକାଇଲେ ଲୋକେ। ବିଜେପି ସରକାରକୁ ଭର୍ତ୍ସନା, ନବୀନ ସରକାରକୁ ମନେ ପକାଇଲେ ବସ୍ତି ବାସିନ୍ଦା। ଜିନିଷପତ୍ର ନେବାକୁ ମାଗିଲେ ସମୟ। ପୋଲିସ ପ୍ରଶାସନ ସହ ଆଲୋଚନା ପରେ ଫେରିଗଲା ଜେସିବି। ମଣ୍ଡି ସମସ୍ୟାକୁ ନେଇ ସରକାରଙ୍କ ଉପରେ ବର୍ଷିଲା ବିଜୁ ଜନତା ଦଳ। ବିଧାୟକ ପ୍ରଦୀପ ଦିଶାରୀଙ୍କ ଅଭିଯୋଗ, 800 ଟଙ୍କା ବୋନସ୍ ନ ଦେବାକୁ ଚକ୍ରାନ୍ତ। ଆନ୍ଦୋଳନ ଚେତାବନୀ। ସେପଟେ ରାଜସ୍ୱ ମନ୍ତ୍ରୀ କହିଲେ, 30%ରୁ ଅଧିକ କ୍ଷତି ହୋଇଥିଲେ ମିଳିବ କ୍ଷତିପୂରଣ। ବୀମା କରିଥିଲେ ଡବଲ କ୍ଷତିପୂରଣ। ଗଡୁଛି ଦିନ ପରେ ଦିନ, ହେଲେ ହୋଇପାରୁନି ପିସିସି ସଭାପତି ନାଁ ଘୋଷଣା। ପୁଣି କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକରା। ସିଡବଲ୍ସ ସି ସଦସ୍ୟ ଓ କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ଡକାଯିବା ନେଇ ସୂଚନା। ପୂର୍ବରୁ ଏଆଇସିସିର ଦୁଇଜଣିଆ ସଦସ୍ୟ ଟିମ୍ କଥାବାର୍ତ୍ତା କରି ହାଇକମାଣ୍ଡଙ୍କୁ ଦେଇଛନ୍ତି ରିପୋର୍ଟ।